ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣକୁ ନେଇ ଗୋଟେ ନୂଆ ରେସିପି ବନେଇବା। ଏଇ ରେସିପିଟି ବହୁତ ଟେଷ୍ଟି, ଉପରୁ ବହୁତ କୁଡ଼ୁମୁଡ଼ିଆ ଆଉ ଭିତରୁ ପୁରା ସଫ୍ଟ। ତେବେ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଆଉ ଯଦି ରେସିପି ପସନ୍ଦ ଲାଗିଲା, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଏବେ ବାଇଗଣର ଏଇ ରେସିପିଟି ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କପ୍ ଚାଉଳ ନେଇଯିବା। ଅରୁଆ ଚାଉଳ ନେବେ ଆଉ ତାକୁ 2-3 ଘଣ୍ଟା ବତୁରେଇ ଦେବେ। ଏବେ 2-3 ଘଣ୍ଟା ପରେ ଆମେ ତାକୁ ପାଣିରୁ ଛାଣି ନେବା ଆଉ ତାର ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ମୁଁ ତାକୁ ନେଇଗଲି। ଏଥିରେ ଆମେ ଗୋଟେ ଚାମଚ ଜିରା ଦେଇଦେବା, ଦୁଇଟା କଞ୍ଚା ଲଙ୍କା ଆଉ ଅଦା ଆଉ କିଛି ରସୁଣ ସବୁ ମିଶେଇକି ଆମେ ଗୋଟେ ତାର ବହଳିଆ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଆକୁ ବେଶୀ ପତଳା ରଖିବେନି, ଟିକେ ବହଳିଆ ରଖିବେ। ସବୁ ଚାଉଳ ପେଷ୍ଟକୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ିଦେଲି। ଏହାପରେ ଆମେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ଦେଇସାରିଲା ପରେ ତାକୁ ପୁଣି ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବା, ଯେମିତି ହଳଦୀ ଗୁଣ୍ଡ ଆଉ ଲୁଣ ଭଲ ଭାବରେ ବ୍ୟାଟର ସହିତ ପୁରା ମିଶିଯିବ। ଏଠି ଦେଖନ୍ତୁ, ମୁଁ କେତେ ବହଳିଆ ରଖିଛି ବ୍ୟାଟରକୁ, ଏତିକି ବହଳିଆ ରଖିବେ। ଏବେ ଚାଲନ୍ତୁ ଆମେ ବାଇଗଣ ନେଇଯିବା ଆଉ ବାଇଗଣକୁ ଗୋଲ ଗୋଲ ସେପ୍ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ ତିନୋଟି ବାଇଗଣ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ତାକୁ ଆମେ ଗୋଲ ଗୋଲ ସେପ୍ କରି କାଟି ନେବା। ପ୍ରଥମେ ଦୁଇ ସାଇଡ଼ରୁ ଆମେ କାଟିକି କାଢ଼ିଦେବା, ଯେମିତି ତାର ସାଇଜ୍ଟା ଠିକ୍ ଆସିବ। ତାପରେ ଏଇଭଳି ଭାବରେ ତାକୁ ଗୋଲ ଗୋଲ ସେପ୍ କରିକି ଆମେ କାଟିଦେବା। ଏଠି ଦେଖନ୍ତୁ, ମୁଁ କାଟୁଛି, ଆପଣ ଦେଖନ୍ତୁ କେଉଁଭଳି ସେପ୍ରେ କାଟୁଛି। ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ, ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯିବ। ଏଠି ସବୁ ବାଇଗଣକୁ ମୁଁ କାଟିକି ରଖିଦେଲି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ତାକୁ ଏଇଭଳି ଭାବରେ ବୁଡ଼େଇକି ଆମେ ତାକୁ ଭାଜିବା। ଏ ରେସିପି ପ୍ରସ୍ତୁତି ପାଇଁ ଆମକୁ ବେଶୀ ତେଲ ଆଦୌ ଦରକାର ନାହିଁ, ଅଳ୍ପ ଟିକେ ତେଲରେ ଏଇଟା ହେଇଯିବ। ଏବେ ଚାଲନ୍ତୁ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଥିରେ ଟିକେ ତେଲ ଦେଇଦେବା। ଏଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଛି। ତାପରେ ଆମେ ଏଥିରେ ବାଇଗଣକୁ ଏଭଳି ଭାବରେ ବ୍ୟାଟରରେ ବୁଡ଼େଇକି ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଏଥିରେ ପକାଉଛି। ଏଇଟା ଦେଖିକି ପକାଇବେ, ନହେଲେ ଲାଗିଯିବ। ଟିକେ ଛଡ଼ା ଛଡ଼ା କରିକି ଏଇଟା ଭାଜିବେ। ଆଉ ଏଇଟା ଭାଜିଲା ବେଳେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଯେମିତି ବାଇଗଣଟା ସିଝିବ ଆଉ ଏଇଟା ବି ବହୁତ କୁଡ଼ୁମୁଡ଼ିଆ ହେବ, ପୁରା ଉପରୁ କ୍ରିସ୍ପି ହେଇଯିବ ଆଉ ଭିତରୁ ଭଲ ଭାବରେ ବାଇଗଣ ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଲେଉଟେଇ ଦେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଲେଉଟେଇକି ଆମେ ତାକୁ ଭାଜି ନେବା। ଏଇଟା ଆପଣ ପଖାଳ ଭାତ ସହିତ ଖାଇପାରିବେ ଆଉ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ତାର କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏବେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଇଟା ଆମର ହେଇଗଲାଣି। ୟା ପରେ ପୁଣି ଆମେ ବାଇଗଣ ଭାଜି ନେବା। ଏ ରେସିପି ପାଇଁ ବେଶୀ ଜିନିଷ ଆମର ଆବଶ୍ୟକ ନାହିଁ, ମାତ୍ର ଘରେ ଥିବା ଅଳ୍ପ ଟିକେ ଜିନିଷରେ ଏଇଟା ଆମର ପ୍ରସ୍ତୁତ ହେଇଯିବ ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ। ଘରେ ଯଦି କିଛି ପରିବାପତ୍ର ନଥିବ ଆଉ ଖାଲି ବାଇଗଣ ରହିଯାଇଥିବ, ତାହେଲେ ଏଇଟା ଆପଣ ଆରାମରେ ଭାଜିକି ଖାଇପାରିବେ। ଏବେ ଏଇଭଳି ଭାବରେ ଆମେ ସବୁ ବାଇଗଣକୁ ଭାଜି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର କୁଡ଼ୁମୁଡ଼ିଆ ବାଇଗଣ ଭଜା। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।